ଜୟ ଜଗନ୍ନାଥ। କର୍ପୂର ସିନା ଉଡ଼ିଯାଇଛି, କନକ ଖଣ୍ଡକ ପଡ଼ି ରହିଛି। ଆଜି ସେମିତି ମୁଣ୍ଡ ଟେକି ଠିଆ ହୋଇ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଇତିହାସର ଅତୀତ ପୃଷ୍ଠାକୁ ଆଡ଼େଇ ଭଗ୍ନ କୋଣାର୍କର ବିସ୍ତୃତାବଲୋକନ କଲେ ମନେପଡ଼ିବ 12 ବର୍ଷର ବାଳକ ଧରମା, 1200 ବଢ଼େଇ ଓ 12 ବର୍ଷର ରାଜସ୍ୱ ଆୟ ଦେଇ ମନ୍ଦିର ନିର୍ମାଣ କରିଥିବା ମହାନ ଉତ୍କଳୀୟ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ କଥା। ସମୟ ପ୍ରାୟ 1250 ଖ୍ରୀଷ୍ଟାବ୍ଦ। ରାଜା ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିବା ଜଣାଯାଏ। ଏକ ବିଶାଳ ରଥାକୃତି ଏହି ମନ୍ଦିରଟି ହେଉଛି କଳିଙ୍ଗ ଶୈଳୀ ଉତ୍କୃଷ୍ଟ ଶୈଳୀର। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିବା ବୋଲି ଜନଶ୍ରୁତି ରହିଛି। ଶ୍ରୀକୃଷ୍ଣଙ୍କ ଅଭିଶାପରୁ କୁଷ୍ଠରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସି 12 ବର୍ଷ କାଳ ସୂର୍ଯ୍ୟଙ୍କୁ କଠୋର ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତି ମିଳିଥିବାରୁ ସୂର୍ଯ୍ୟଙ୍କ ସମ୍ମାନାର୍ଥେ ସେ ଏହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ। ଓଡ଼ିଶା।